କଣାସରେ ଝାଡ଼ାବାନ୍ତି ଜୀବନ ନେବା ପରେ ଏବେ ସଚେତନ ହେଲେଣି ଅଞ୍ଚଳବାସୀ। କିଭଳି ଝାଡ଼ାବାନ୍ତିକୁ ରୋକି ହେବ ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁର ମହିଳା। ଗାଁ ଦାଣ୍ଡ, ନଦୀପଠା ଓ ତୁଠ ଓଳାଇବା ସହ ବ୍ଲିଚିଂ ପକାଇ ସଫା କରିଛନ୍ତି। ଗାଁ ଗାଁରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ବୁଲୁଥିବା ବେଳେ ନଦୀ ପାଣିକୁ ବ୍ୟବହାର ନ କରିବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି ମହିଳା। ଏନେଇ ଲୋକଙ୍କ ସହ ଅଧିକ ଆଲୋଚନା କରିଛି କନକ ନ୍ୟୁଜ୍ ଟିମ୍।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ କଣାସର ନୂଆ ଗାଁ, ଯାହାକି ସବୁଠାରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବା ଗାଁ, ଏବଂ ଏଇ ଗାଁରୁ ହିଁ 3 ଜଣଙ୍କର ମୃତ୍ୟୁ ହେଇଥିବା ଆସିଛି ସଙ୍ଗୀନ ଅଭିଯୋଗ। ଅନ୍ୟପଟେ କହିବା, ସୁରକ୍ଷିତ ଗାଁ କିଭଳି ଭାବରେ ରହିବ, ପ୍ରଶାସନ ତ ସଚେତନ କରାଉଛି, କିନ୍ତୁ ଲୋକେ ସଚେତନ ହେଉଛନ୍ତି ଧୀରେ ଧୀରେ। ଏହାର ବାସ୍ତବ ଚିତ୍ର ଏଇଥିପାଇଁ କହୁଛି, ଏ ଗାଁର ମହିଳାମାନଙ୍କ ହାତରେ ଝାଡ଼ୁ, ହାତରେ ବ୍ଲିଚିଂ ପାଉଡର ଏବଂ ଗାଁ ସଫାର ଅଭିଯାନ। କାରଣ ସମସ୍ତେ ଜାଣିଛନ୍ତି ଏ ସଂକ୍ରମିତ ହୋଇ ଏ ଘଟଣାଟି ଘଟୁଛି ଏବଂ ଘରକୁ ଘର ମାଡ଼ି ଆସୁଛି ସଚେତନତା ଅଭାବରୁ।
ଆଜି ସ୍ୱେଚ୍ଛାସେବୀ ମାନେ ମା ମାନେ ନିଜ ମନରୁ ଅଳିଆ ଯେଉଁ ପଡ଼ିଥିଲା, ସେ କହିଲେ ଚାଲ ଆମେ ସବୁ ସଫା କରିବା। ହେଲା, ଆଜି ଗୋଟେ ବହୁତ ମନୋବଳ ନେଇକି ସେମାନେ ସମସ୍ତେ ଘରୁ ବାହାରି ଆସିଛନ୍ତି। ଆମ ଗାଁ ଦାଣ୍ଡ ସଫା କଲେ ଆମେ ସୁସ୍ଥ ରହିବା, ଆମେ କେମିତି ନଦୀ ପାଣି ବ୍ୟବହାର କରିବା, ଆମ ନଦୀ ପରିଷ୍କାର ହେଲେ ଆଉ ଏମିତି ଆଉ ଟାଙ୍କର ପାଣିରେ କେତେ ଦିନ ଚଳିବୁ, ଆମ ସ୍ୱାସ୍ଥ୍ୟ ଆମେ ଦେଖିବୁ, ଆମ ପରିଚ୍ଛନ୍ନତା ଉପରେ ଆମେ ନଜର ଦେବୁ ବୋଲିକି ସମସ୍ତଙ୍କର ଆଗ୍ରହ। ସମସ୍ତେ ଆଜି ନିଜ ସ୍ୱମୋଟ ବାହାରିକି ଆସିଛନ୍ତି, କାମ କରୁଛନ୍ତି, ଭାରି ଆଗ୍ରହରେ କାମ କରୁଛନ୍ତି।
କେମିତି ଦେଖୁଛନ୍ତି ମା ଏ ଘଟଣାକୁ?
ଭଲ ଲାଗୁଛି, ନିଜ ଗାଁରେ ନିଜେ ପରିଷ୍କାର କରୁଛନ୍ତି, ସଚେତନ ଅଛନ୍ତି ବହୁତ। ଏବେ ଏ ରୋଗଟା ବାରମ୍ବାର ବହୁତ ବ୍ୟାପି ଚାଲିଛି, ସେଥିପାଇଁ ସତର୍କ ଅବଲମ୍ବନ କରିକି ନିଜେ ନିଜ କାମ କରି ଚାଲିଛନ୍ତି।
କଣ କଲେ ଗାଁରେ?
ଚାରିଆଡ଼େ ପରିଷ୍କାର କରାଗଲା, ବ୍ଲିଚିଂ ପାଉଡର ବିଛାଗଲା, ସମସ୍ତଙ୍କୁ ସତର୍କତା ବିଷୟରେ ଜଣାଇଲେ।
ମୁଁ ବୋହୂ ହୋଇକି ଆସିଲା ଦିନୁ ଏମିତି ଦୁର୍ଘଟଣା କେତେବେଳେ ଘଟିନଥିଲା। ଏଇ ବରଷ ଏମିତି ଘଟିଛି ଯେ ଲୋକ ଆମର କ୍ଷତିକାର ହେଇଗଲେ। ଆଉ ତା ଭିତରେ ସବୁ ପାଣି ବି ଖରାପ ହେଇଗଲା। ପାଣି ଏବେ ସଚେତନ ଆମକୁ ଦଉଛନ୍ତି ଗାଁରେ ଆଣିକି, କେତେ ଦିନ ଦେବେ?
ଏବେ ଯୋଉ ସଚେତନତା, ଗାଁ ପରିଷ୍କାର ରଖିବା, ନଦୀ ତୁଠ ପରିଷ୍କାର ରଖିବା, କେମିତି ଦେଖୁଛନ୍ତି ମା?
ସବୁ ହଉଛି।
ଏବେ ଧୀରେ ଧୀରେ ପରିବର୍ତ୍ତନ ହେଲାଣି, ଲୋକ ଚିହ୍ନା।
3-4 ଦିନ ହେଲା ଆମକୁ ସଫିସିଏଣ୍ଟ ପାଣି ମିଳୁଛି। ଆମେ ପିଲାଦିନୁ ଏମିତି ଦେଖୁନଥିଲୁ ଆମ ଗାଁଟା ଏମିତି ସଚେତନ ହେଇକି ପରିଷ୍କାର ଗାଁ ହେଉଛି, ସୁବିଧାରେ ରହିବା ପାଇଁ।
ଅଣ୍ଟା ଭିଡ଼ିଲନି ସଚେତନତା ହିସାବରେ ଗାଁର ମା ମାନେ, ଯାହାକୁ ଦେଖି ମଧ୍ୟ ଅଞ୍ଚଳବାସୀ ପ୍ରଶଂସା ହେଉଛନ୍ତି। ଅନ୍ୟପଟେ ଏ ଘଟଣାକୁ ଦେଖି ମଧ୍ୟ ସଚେତନତା ହେବା ନିହାତି ଆବଶ୍ୟକ ହେଉଛି। ପୁରୀ ଜିଲ୍ଲା କଣାସରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।